ମୟୂରଭଞ୍ଜ ଜିଲ୍ଲା ବାଇଗଣବାଡ଼ିଆ ସ୍ଥିତ ଏକ ବୈଷୟିକ ଶିଳ୍ପ ତାଲିମ କେନ୍ଦ୍ରରେ ନିର୍ଯାତନାର ଶିକାର ହୋଇଥିବା ଛାତ୍ରମାନଙ୍କୁ ନ୍ୟାୟ ଦାବିରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ବାମନଘାଟି ଉପଖଣ୍ଡରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଏହି ଉପଖଣ୍ଡର ବିଶୋଇ ବ୍ଲକରେ ମଧ୍ୟ ଆଂଶିକ ବନ୍ଦ ପ୍ରଭାବ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ରାସ୍ତା ଅବରୋଧ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା।
ରିତୟନୀ ITI କଲେଜର କୁଲିଆଣା ପାଖରେ ଯେଉଁଟା ଅଛି, ସେଇଟା ଷ୍ଟୁଡେଣ୍ଟମାନଙ୍କ ଉପରେ ମାଡ଼ ମାରା ହେଇଛି। ଏଥିପାଇଁ ମାଡ଼ ସେମାନଙ୍କୁ ମାରା ହେଲା, ଅନାଚାର ହେଲା। ସେମାନେ ଆକ୍ଚୁଆଲି ଫିଟର ଟ୍ରେଡ଼୍ ଆଡ଼ମିସନ୍ ହେଇଥିଲେ। ଫିଟର ଟ୍ରେଡ଼୍ ଆଡ଼ମିସନ୍ ହେଇସାରିଲା ପରେ 2 ବର୍ଷ ଫିଟର ଟ୍ରେଡ଼୍କୁ ନେଇକି ପଢ଼ିଲେ। କିନ୍ତୁ ଫିଟର ଟ୍ରେଡ଼୍ ନେଇକି ପଢ଼ିକି ଯେତେବେଳେ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ଦେବା ପୂର୍ବରୁ ତାଙ୍କର ଟ୍ରେଡ଼୍ ଚେଞ୍ଜ ହେଇଯାଇଛି, ଇଲେକ୍ଟ୍ରିସିଆନ୍ ହେଇଯାଇଛି। ସେଇଥିପାଇଁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଇଲେକ୍ଟ୍ରିସିଆନ୍ ଆସିଲା, ସେତେବେଳେ ପ୍ରିନ୍ସିପାଲକୁ ଯେତେବେଳେ ମିଟ୍ କରିକି କହିଲେ, ସାର୍, ଆମେ ତ ଫିଟର ଟ୍ରେଡ଼୍ ପାଇଁ ଆଡ଼ମିସନ୍ ହେଇଥିଲୁ, ବଟ୍ ଏବେ ତ ଇଲେକ୍ଟ୍ରିକାଲର ଆସିଛି, ତ ଆମେ ପରୀକ୍ଷା ଇଲେକ୍ଟ୍ରିକାଲର ଦେଇପାରିବୁ ନାହିଁ। ସେଇ କଥା କହିବାର ପିଲା ପ୍ରିନ୍ସିପାଲଙ୍କ ତାଙ୍କ ବଡ଼ ଭାଇ ନା କିଏ, ସିଏ ବାହାରୁ ପିଲାଟା ଲୋକଟେ, ସିଏ ଆସିକି ପିଲାଙ୍କୁ ଗୋଡ଼େଇକି ମାରିଛି।
ଏନ୍ସିସି ପକ୍ଷରୁ ଆରମ୍ଭ ହେଲା ପୁନୀତ ସାଗର ଅଭିଯାନ। ସମୁଦ୍ର ନଦୀ ତଟକୁ ସଫା ରଖିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ କଟକ ମହାନଦୀ ନିକଟରେ ଥିବା ବାଲିଯାତ୍ରା ପଡ଼ିଆକୁ ସଫା କରିଥିଲେ ଶହ ଶହ ଏନ୍ସିସି ଛାତ୍ରଛାତ୍ରୀ। ପ୍ରଥମେ ପଡ଼ିଆ, ପରେ ପରେ ନଦୀ ପଠା ବୁଲି ସମସ୍ତ ଅଳିଆ ଆବର୍ଜନାକୁ ସଫା କରିଥିଲେ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ କଟକ ମେୟର ସୁବାସ ସିଂ ଯୋଗ ଦେଇଥିଲେ।
ଏନ୍ସିସି କ୍ୟାଡେଟ୍ ହେଉଛନ୍ତି ଭବିଷ୍ୟତ ପାଇଁ ଏ ଦୁନିଆକୁ ଗଢ଼ିବେ, ସୁରକ୍ଷା ଦେବେ ଏବଂ ସୁରକ୍ଷାର କବଚ ଭାବରେ ସେମାନେ ଟ୍ରେନିଂ ଦିଆଯାଏ ତାଙ୍କୁ ସ୍କୁଲ ସ୍ତରରୁ। ସେମାନେ ଭବିଷ୍ୟତରେ ଆର୍ମି ଅଫିସର ହେବେ, ରେସ୍କ୍ୟୁ ଟିମ୍ରେ ରହିବେ, ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ରହିବେ। ଏଇଟା ଗୋଟେ ବଡ଼ ଦେଶପ୍ରେମୀ କାମ, ଯାହାକୁ କି ତାହାର କୌଣସି ଭାଷା ନାହିଁ। ଏନ୍ସିସି କ୍ୟାଡେଟ୍ମାନଙ୍କୁ କେଉଁଭଳି ଭାବରେ ଟ୍ରେନିଂ ଦିଆଯାଏ, ତାଙ୍କର ଆଜି ମହାନଦୀ ପଠାକୁ ସ୍ୱଚ୍ଛ କରିବା ପାଇଁ ଯେଉଁ ଅଭିଯାନ, ଆମେ ବହୁତ ଭାବରେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏ କାମ ଜାରି ରଖନ୍ତୁ। ଏନ୍ସିସି କ୍ୟାଡେଟ୍ମାନଙ୍କ ସହିତ ଆମେ ମହାନଗର ନିଗମ ପକ୍ଷରୁ, ସିଏମ୍ସି ପକ୍ଷରୁ ସବୁବେଳେ କୋଅପରେସନ୍ ଅଛୁ।
ନଦୀ କୂଳରେ ଯେଉଁ ବର୍ଜ୍ୟବସ୍ତୁ ସବୁ ପକାଉଛନ୍ତି, ଯେଉଁ ପ୍ଲାଷ୍ଟିକ୍ ଜିନିଷ ଲୋକମାନେ ଖାଇକରି ପକାଉଛନ୍ତି, ତାକୁ ସେମାନେ ସଫା କରିବେ ଏବଂ ରିସାଇକେଲ୍ କରିବେ। ଏଥିରେ UNDP ର ସହାୟତା ରହୁଛି ଏବଂ HDFC bank ମଧ୍ୟ ସହାୟତା କରିଛନ୍ତି ଏଭଳି କାର୍ଯ୍ୟକ୍ରମରେ ଭାଗ ନେଇ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ପୋଖରୀରେ ବୁଡ଼ି ଜଣେ ନାବାଳକ ଓ ନାବାଳିକାଙ୍କ ମୃତ୍ୟୁ ହୋଇଛି। କେବଡ଼ି ଗାଁର 3 ଜଣ ନିକଟସ୍ଥ ଚାଷ ଜମିକୁ ଖେଳିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଖେଳୁ ଖେଳୁ ପିଲାମାନେ ପାଣି ଭିତରେ ପଶି ଆଉ ବାହାରି ପାରିନଥିଲେ। ଜଣେ କୌଶଳକ୍ରମେ ଖସି ଆସି ଗ୍ରାମବାସୀଙ୍କୁ ଜଣାଇଥିଲେ। ଲକ୍ଷ୍ମୀପୁର ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ କାଶୀବାହାଳ ଗାଁର ଜାନକୀ ମୁଣ୍ଡା ନାମକ ଜଣେ ବୃଦ୍ଧା ନିକଟରେ ଥିବା ନାଳକୁ ଅପରାହ୍ନରେ ଗାଧୋଇବାକୁ ଯାଇଥିବା ବେଳେ ପାଣିର ସ୍ରୋତରେ ଭାସି ଯାଇଥିଲେ। ପୋଲିସ ସହାୟତାରେ ଜମି ହୁଡ଼ାରୁ ପରିବାର ଲୋକେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଥିଲେ। ନିୟମ ଅନୁସାରେ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଧର୍ମଗଡ଼ ତହସିଲଦାର।
ଗାଧି ଆସିଥିଲା, କପଡ଼ା ଲତା ସବୁ ପଡ଼ିছে ସେ ଘାଟରେ। ତାରପରେ ଦେଖିଲୁ ଯେ ଏନେ ବୋଲେ ନେଲା ବେଲାକେ ସେଆଡ଼େ ଆମେ ଯାଇକରି ଖୋଜାଖୋଜି କଲୁ। ବାହାର ଆଗରୁ ସେ ଅଧା କିଲୋମିଟର ଗଲା ପରେ ଆମେ ପେଲୁ ଡେଡ୍ ବଡି। ସରକାର ତରଫରୁ ଯାହା ମିଲବାର କଥା କିଛି ଗୋଟେ ସୁବିଧା କରାଯାଉ।
ଅପରାହ୍ନ 2:30ରୁ 3ଟା ମଧ୍ୟରେ କାଶୀବାହାଲ ଗ୍ରାମର ଜଣେ ବୃଦ୍ଧା, ଯାହାର ବୟସ ପ୍ରାୟ 60ରୁ 65 ବର୍ଷ ଭିତରେ ହେବ, ସେ ଗାଧୋଇବା ପାଇଁ ଆମର ଏ କାଶୀବାହାଲ ତାଲପଡ଼ର ମଝିରେ ଯେଉଁ ନାଳା ଅଛି, ସେ ନାଳାକୁ ଆସିଥିଲା। କିନ୍ତୁ ପାଣିର ଫୋର୍ସ ଥିବା ଯୋଗୁଁ, କରେଣ୍ଟ ଥିବା ଯୋଗୁଁ ସେ ଭାସି ଯାଇଥିଲେ। 200 300 ମିଟର ଦୂରରେ ଗୋଟେ ହିଡ଼ରେ ଯାଇକରି ଲାଗିଥିଲା। ଆଉ ବହୁତ ଗରିବ ପରିବାର। ଆଉ ମୁଁ ସରକାରକୁ ନିବେଦନ କରୁଛି ଯେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେଉଁ ଦୁର୍ଘଟଣା ଘଟେ ଏବଂ ତାଙ୍କୁ ଯେଉଁ ପ୍ରକାର ପରିବାରକୁ ସାହାଯ୍ୟ ମିଳିବା କଥା, ତୁରନ୍ତ ସରକାର ସେ ପରିବାରକୁ ଅନୁକମ୍ପାମୂଳକ ଯେଉଁ ରାଶି, ଯେଉଁ ସାହାଯ୍ୟ ସରକାର ଦେବା କଥା, ସେଇ ସାହାଯ୍ୟ ବା ସେଇ ଅନୁକମ୍ପା ରାଶି ତାଙ୍କୁ ତୁରନ୍ତ ଦିଆଯାଉ।
ଡ୍ରାଉନିଂ ଡେଥ୍ ଭଳିଆ ଲାଗୁଛି। ଆମେ ଯାହା ଲୋକମାନେ କହୁଥିଲେ, ସେ ବୁଢ଼ୀ ମା ଜଣକ ଗାଧୋଇବା ପାଇଁ ଆସିଥିଲେ, ପାଣି ନାଲାରେ ଭାସି ଯାଇଛନ୍ତି। ଏବେ ତାଙ୍କର PM କରିବାକୁ ପଠାଯାଉଛି। ଯେଉଁ SDRF ନର୍ମ ଅଛି, PM report mandatory. Drowning death ବୋଲି ସେ କନଫର୍ମ ହେଲେ ଆମେ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଦ୍ଧାର୍ଥ ମହାବିଦ୍ୟାଳୟ ସଭାଗୃହରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଦେଶାତ୍ମବୋଧକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିନିକା ସିଦ୍ଧାର୍ଥ ମହାବିଦ୍ୟାଳୟ ଅଧ୍ୟକ୍ଷା ରେଖା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିନିକା ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଧରେନ୍ଦ୍ର ନାୟକ ଯୋଗ ଦେଇ ଦେଶାତ୍ମବୋଧକ ସ୍ୱରଚିତ କବିତା ପାଠ କରିଥିଲେ।
ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସାରା ଓଡ଼ିଶାରେ ଏକ ସମୟରେ ଆଜି ସ୍ୱରଚିତ ଦେଶାତ୍ମବୋଧକ କବିତା ଆବୃତ୍ତିର ଆୟୋଜନ କରାଯାଇଛି। ବାସ୍ତବିକ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆଜି ସାରା ଓଡ଼ିଶାରେ 125 କୋଟି ସ୍ଥାନରେ ଏକା ସମୟରେ 3 ଘଣ୍ଟା ସମୟରେ ସବୁଆଡ଼େ ସ୍ୱରଚିତ ଦେଶାତ୍ମବୋଧକ ସଙ୍ଗୀତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ବାରିପଦାସ୍ଥିତ ଏମ୍ପିକେ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ ଉତ୍ସବ ଆୟୋଜିତ ହୋଇଯାଇଛି। ବରିଷ୍ଠ ସାହିତ୍ୟିକ ଡକ୍ଟର ନୀଳକଣ୍ଠ ମିଶ୍ରଙ୍କ ତତ୍ତ୍ୱାବଧାନରେ କବି ପ୍ରାଧ୍ୟାପକ ସୁନୀଲ କୁମାର ଜେନାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କବି ମନୋଜ ଦଳବେହେରା, କାବେରୀ ମିଶ୍ର ପ୍ରମୁଖ କବିତା ପାଠ କରିଥିଲେ। ବୀରମହାରାଜପୁରରେ ସ୍ଥାନୀୟ ବ୍ଲକ ସଭାଗୃହଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଦେଶାତ୍ମବୋଧକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସାହିତ୍ୟ ଆନୁକୂଲ୍ୟରେ ଆୟୋଜିତ ସଭାରେ ସପ୍ତାଦୀପ ସାହିତ୍ୟ ସଂସଦର ସଭାପତି ପଣ୍ଡା ସଭାପତିତ୍ୱ କରିଥିଲେ। ବର୍ଷା ଛାଡ଼ିବା ପରେ ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ଖପରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର ବାସିନ୍ଦା। ଗାଁର କ୍ଷୀରସିନ୍ଧୁ ବରିହାଙ୍କ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରିବାରର 5 ଜଣ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।